ସାହେବ ଡାକିଥିଲେ ତଦନ୍ତ ପାଇଁ।
ରେଡିଓ ଅନ୍ କରନ୍ତୁ।
ମତେ ପୁଣି ଆଜି ଡକରା ହେଇଛି। ପ୍ରପର ତଦନ୍ତ ହଉ, ଦୋଷୀ କି ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏତେ ଆସିବି। କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଆମ ମୋର ସାନ ଭାଇ କି ପୁଅ ପୁତୁରା ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ, ଗୋଟେ ଛୋଟିଆ ହୋଟେଲରେ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ଭାଇ ନା। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନି ନାହିଁ। ଆଉ ସେଟା ନା କ'ଣ, ଆଉ ତାରଟା ନାଇଁ, ଆରଟା ଯୋଉଟା ଖଗେଶ୍ୱରକୁ ମୁଁ ଜାଣିନାହିଁ। ଅର୍ଚ୍ଚନାକୁ ଚିହ୍ନିଛି, ଜଗନ୍ନାଥ ତା ହଜବେଣ୍ଡ ମୁଁ ଜାଣିଛି। କିନ୍ତୁ ନା ଜାଣିଛି ମାନେ ମୁଁ ଜାଣିନି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପଡ଼େ।
ଆପଣଙ୍କୁ ଆଜି ଦ୍ୱିତୀୟ ଥର
ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି ମୋ ଘର।
ପ୍ରଥମେ କଣ ଡାକି କଣ?
ନାଇଁ, ଇନକ୍ୱାରି ତମେ କଣ ଜାଣିଛ? ମୁଁ ନା ପ୍ରଶ୍ନ ମୁଁ କିଛି କହିବିନି। ନାଇଁ, ମୁଁ ଆପଣ ପ୍ରଶ୍ନ ପଚାରିକିରି କହିବେ ମୋ ହୋଟେଲରେ ଝିଅ ଧନ୍ଦା ହଉଛି, ଏଇଟା କଣ? ମୁଁ ଝିଅ ପଚାରି ତମ ଝିଅ ଅଛନ୍ତି ଭାଇ ନା, କିଛି ଲିଙ୍କ ନାହିଁ। ମୁଁ ସେ ଗୋଟେ ଭିକ୍ଟିମ ହେଇଥିଲା ପ୍ରମୋଦ ସ୍ୱାଇଁ କେସରେ। ମୁଁ କହିଲି ଭାଇ, ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ। ଯିଏ ବି କିଛି ହଁ, ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ଶଳା ପଠେଇ ନାହାନ୍ତି।
ଆକାଉଣ୍ଟରୁ କିଛି ଅର୍ଥ
ମୁଁ ବି କାହାକୁ ଟଙ୍କା ଦେଇନି। ମୁଁ 2007 ମସିହାରୁ ମୁଁ ବଡ଼ ଲୋକ ଥିଲି, କୋଟିପତି ଥିଲି, ଯାତ୍ରାପାଟି ଓଡ଼ିଶାର ନମ୍ବର 1 ଓମଶ୍ରୀ କରିଥିଲି ମୁଁ। ତେଣୁ କାହା ଦରିଦ୍ର ଏ ପାପ ପଇସା ନେଇକିରି, ଏ ରାଣ୍ଡି ପଇସା ନେଇକିରି ଚଳିବାର ମୁଁ କାହାକୁ ମୋ ସ୍ୱପ୍ନରେ ନାହିଁ। ମୋ ପୁଅ ଆମ ପରିବାର ଗୋଲ୍ଡ ମେଡାଲିଷ୍ଟ, ଏତେ ପାଠ ପଢେଇକିରି ମୁଁ ମଣିଷ କରିଛି। ଇଏ ମୋ ଶ୍ୱଶୁର ଜଜ୍ ପରିବାରର ଶଳା, ଆମ ଭାଗ୍ୟ ଖରାପ। ଆଜି ନ୍ୟାୟ ପାଇଁ ମୁଁ ଆସିଛି। ଯେତେ ଥର ଇଡି ମାନେ ଭାଗ୍ୟ ଚିଠିଟା ପାଇଲେ, ଚିଠି ପାଇଲେ, I got the letter. ଯାଉଛ ଯିବନି ହୋଟେଲ, ଆପଣ ଯିବେନି, ଆପଣ ଯିବେନି କି ମନା କରୁଛି ହୋଟେଲ ପାଇଁ ଆପଣ ପ୍ରଶ୍ନ ଆଉ ଏତେ ଆପଣ you are not competent authority to ask you are. ଆପଣ ମୋର ସାନ ଭାଇ, ନାଇଁ, ମୋ ଡକାଲା ବୋଲି ଆପଣ ହଜାର ଶୁଣନ୍ତୁ ସାର୍, ଆପଣ ମୋ ପୁଅ ପୁତୁରା, ମୋର ପୁଅ ବି ସାମ୍ବାଦିକ, ମୋ ଭାଇମାନେ ଅଛନ୍ତି। କିନ୍ତୁ ଆପଣ କହୁଛନ୍ତି କାହିଁ ହୋଟେଲକୁ ଯିବେନି? ଆଉ କଣ ହୋଟେଲଟା ହେଇଛି କଣ ହୋଟେଲ ଯଦି, ହଁ, ଆଉ ଗୋଟେ କଥା, ହୋଟେଲ ଦିନେ ଯଦି କୌଣସି ବ୍ୟକ୍ତି ରାତିରେ ରହିଯିବେ, ମୋ ହୋଟେଲ ଦିନେ ଗୋଟେ ଆପଣମାନଙ୍କ ଆଗରେ କହିବି, ଯଦି ଝିଅ ପୁଅ ମୋ ହୋଟେଲରେ ରହିଥିବେ, ନା, ମୋ କଥାଟା ଟେଲିକାଷ୍ଟ ମୋ ନାଁ ନୁହେଁ।
ଆପଣ ଏଡେ ବଡ
ମୁଁ ନାଇଁ, ଆପଣ କାଟିଦେବେ ସେଟାକୁ, ମୁଁ ଆମେ କାଟି ଦିଅନ୍ତୁ। I became ନାଇଁ, ମାନେ କଣ ବାପା, ଗୋଟେ ମୋ ପିଲା ଝିଅ, ମୋ ପୁଅ ଯାଇକି ଫରେନରେ, ମୋ ଶ୍ୱଶୁର ଘର ମୋର ଜଜ୍ ପରିବାର, ମାନେ ମୋ ଝିଅ ଜ୍ୱାଇଁ ଯାଇକିରି କୋଉଠି ମୁଁ ଆଜି ନାଇଁ, ସେମାନେ ଜାଣିଛନ୍ତି ବାପା କଣ।
ଯଦି ନିଶ୍ଚିତ ଭାବରେ। ନାଇଁ, ସେ ଠିକ ଅଛି, କିନ୍ତୁ ଏଇ ଯୋଉ ଅର୍ଚ୍ଚନା କେସରେ ଆପଣ କାହିଁକି
ମତେ ଆଜ୍ଞା ଛନ୍ଦା କଣ, 500 ଲୋକ ଆସିବ ଏଇଟା। ଓଡ଼ିଶା 40 କ୍ରୋର୍ସ ଚିତା କାଟି ନିଆହେଇଛି, ଆମେ ତା ଯୋଉ 40 ଟଙ୍କା ଚିତା କାଟାରେ ପଡ଼ିନୁ। ମୁଁ ଆଉ ତମ ବାପା, ତୋତେ ପ୍ରଣାମ, ତୋତେ ପ୍ରଣାମ ବାବା।